ହ୍ୟାଲୋ ସାଙ୍ଗମାନେ, ଆଉ ନୂଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, କାଲି ତ ନୂଆ ବର୍ଷ ଗଲା, କିନ୍ତୁ ସାଙ୍ଗମାନେ ଏଇ ତ ମାସଟା ଯାକ ତ ଏବେ ନୂଆ ବର୍ଷ ଚାଲିବ, ଜାନୁଆରୀ ମାସ ଯାକ। ସେମାନେ କିଛି ନାହିଁ, ନୂଆ ବର୍ଷ ଚାଲୁ। ତ ସେମାନେ ଚାଲନ୍ତୁ, ଆଜିର ଦିନକୁ ଆରମ୍ଭ କରିବା। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ଏବେ 9ଟା ହେଲାଣି। ଆମ ଜେଜେ ଏଠି ବସିଛନ୍ତି, ଶୀତ ହେଉଛି ନା, ଶୀତ ହେଇଥାଏ କମଳ ଘୋଡ଼େଇକି ବସିଛନ୍ତି। ଝିଅ ଏଠି ଆମର ଫୋନ୍ ଦେଖୁଛି, ଆଉ ଆମ ବୋଉ ଝିଅର ଚୁଟି କୁଣ୍ଡେଇ ଦେଉଛି। ଚାଲ ବାରିଆଡ଼େ ଯିବା, ଦେଖିବା। ବଡ଼ ବାବା ଆମର ଏଠି କାମ କରୁଛନ୍ତି, ପାଇପ୍ କାମ। ବଡ଼ ବାବା, କେଉଁ କାମ ଚାଲିଛି? ପାଇପ୍ କାମ ଚାଲିଛି। ହଁ, ଏଇଟା କୁଆଡ଼େ ପାଣି ଯିବ? ସିଆଡ଼େ ଯିବ ନାହିଁ, ଗଛ ଆଡ଼େ। ତ ଏଠି ଓଭରଲୋଡ଼ ପାଣି ହେଇଗଲାଣି, ସେଥିପାଇଁ ଆମର ଗଛ ଆଡ଼େ ଯିବ ପାଣି। ଏଠି ଗଛ ପାଣି ପାଉନି। ଦେଖ ତ, ବଡ଼ କାମ କରୁଛନ୍ତି, ପାଇପ୍ କାମ। ଭୁବନା ବସିଛି, ଫୋନ୍ କଥା ହେଉଛି। ଆଇ ଆମର ବସିଛନ୍ତି। I TV ଦେଖୁଛ? I ଆମର ଟିଭି ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲ। ଆଇଙ୍କୁ ନ୍ୟୁଜ୍ ନାହିଁ, ଆଇଙ୍କୁ ଇଏ ଦରକାର, କ'ଣ ଏଇଟା, ତରଙ୍ଗ ଚ୍ୟାନେଲ ଦରକାର। ତ ତରଙ୍ଗ ଲଗା ହବ। ଏବେ ପାଇପ୍ କାମ ଆମର ସରିଗଲା, ବଡ଼ା ବାଡ଼ି ସଜେଇ ଦେଲେ ବାଗିକି, ଆଉ ମାଟି ଏଠି ସବୁ ଘୋଡ଼ା ହେଇଗଲା। ଏବେ ଯିବ ପାଣି ଆମର ଗଛ ସବୁ ଯିବ। ମାନେ ଏବେ ଚାଲନ୍ତୁ, ବଡ଼ି ଆଉ ଆମର ଆଳୁ ଥିଲା, ତାକୁ ଏବେ ଶୁଖେଇଦେବା। ଖରା ଆମର ପଳେଇ ଆଇଲାଣି, ଚାଲ ନେଇକି ଶୁଖେଇଦେବା। କରିକି ଆଉ ଟିକେ 3-4 ଦିନ ଗଲେ ବଡ଼ି ଆମର ହେଇଯିବ। ଦେଖିବ ଯେ ଖରା ଏଠି ପଳେଇ ଆଇଲେ ଆମର। ଚାଲ ଶୁଖେଇଦେବା ସବୁ, ନହେଲେ ପୁଣି ଆଳୁ ଅଛି ନା, ଆଳୁଟା ବହୁତ ଦିନ ଲାଗିବ। ହରିକି ଏବେ ବଡ଼ି ହେଇଗଲାଣି, 4 ଦିନ ହେଇଗଲାଣି ପାଖାପାଖି। ତାପରେ ଏବେ ଆଳୁଟା ଆଉ 4 ଦିନ ହେଇଗଲେ ଶୁଖିଯିବ। ଏବେ ଆମର ଆଳୁ ଆଉ ଆମର ହରି ବଡ଼ି ସବୁ ଶୁଖା ହେଇଗଲା, ଆଳୁ ଚିପ୍ସ ଆମର ହବ। ଆଉ ଖରା ବାଜିଗଲେ କାଲିଠୁ ଆମର ହେଇଥିଲା ନା, ଏବେ ଟିକେ କଞ୍ଚା ଅଛି, ପ୍ରବଳ କଞ୍ଚା ଅଛି, ଦେଖିପାରୁଥିବେ। ହରିକି ଆଉ 4 ଦିନ ଗଲେ ଯାଇକି ତାକୁ ଶୁଖିବ। ତାହେଲେ ଆମର ଉଠା ଚୁଲିଟା ଭାଙ୍ଗି ଯାଇଥିଲା, ସେଥିପାଇଁ ବାବା ଏବେ ଗୋଟେ ମାଟି ଚୁଲି କରୁଛନ୍ତି ଆମର ଏଠି ବାରିପଟେ। ଆଉ ଆମର ସାଡ଼େ ଅଛି ଆମର ଉଠା ଚୁଲିଟା, କିନ୍ତୁ ସେଟା ଭାଙ୍ଗିଗଲାଣି। ରାତିରେ ବି ରୋଷେଇ ହେଉଛି। ଆଉ ଗ୍ୟାସ୍ ଏବେ ତିଆରି ଚାଲିଛି, ତା ପାଇଁ ଦେଖୁଛି ଆପଣମାନଙ୍କୁ। ମାନେ ଗ୍ୟାସ୍ ଯେଉଁ ଥୁଆ ହେବନି କି, ତାକୁ କ'ଣ କହନ୍ତି ଆମର, ଆଲମିରା ନା କ'ଣ, ଏଠି ଗୋଟାକ ଏଇଟା ବି ତିଆରି ଚାଲିଛି, ଆଉ ଟିକେ କାମ ଅଛି। ତାପରେ ଏଇଟା କଢ଼ା ହେଇକି ତାପରେ ଏଇଟା ମାନେ ରୋଷେଇ ଘର ହେଇଯିବ। ଆଉ ଜେଜେ ଶୋଉଛନ୍ତି, ଏଇଟା ଆମର ଜେଜେ ଏଠି ଶୋଇବେ। ଏଇଗୋଟା ହେଇନି ପାରା, ଏବେ ଛାତ ପଡ଼ିନି। ଛାତ ପଇଲେ କି ଆଜବେଷ୍ଟ ପଇଲେ ତାପରେ ଯାଇକି ଜେଜେ ଏଠି ଶୋଇବେ। ତାପରେ ଏଇ ଘରଟା ଆମର ରୋଷେଇ ଘର ହେଇଯିବ। ତ ଗ୍ୟାସ୍ ବି ଆସିବ ସେଇ ଯାଇକି। ଆମର ଏବେ ତ ଏଠି ରୋଷେଇ ହେଉଛି, ଚୁଲି ରୋଷେଇ ହେଉଛି ଯେ ଚୁଲିଟା ଭାଙ୍ଗିଗଲାଣି। ଦେଖନ୍ତୁ, ଚୁଲି ଭାଙ୍ଗିଗଲାଣି। ଆଉ ଟିକେ ହେଲା, ଏଇଟା ବି ତାର ଲଗା ହେଇଛି। ଆଉ ଟିକେ ଯେମିତି ଟିକେ ଇଏ କରିଦେବ, ଭାଙ୍ଗିଯିବ ଭଲ କି। ସେଥିପାଇଁ ଆମର ବାବା ହରିକି ମାଟି ଚୁଲି କରୁଛନ୍ତି। ଗାତ ଖୋଳିକି ଆମର ଏଠି ମାଟି ଅଛି, ଏଥିରେ ଆମର ହବ ମାଟି ଚୁଲି। ସେମାନେ ଆମ ବାବା ଏବେ ହରି ଚୁଲି ପାଇଁ ସବୁ ଗାତ ଆମର ଖୋଲିଦେଲେ, ଫୁଟେ ପାଖାପାଖି ଗାତ ହେଇଠି ଦେଖିପାରୁଥିବେ। ଆଉ ପରେ ମାଟି ଆମର ଚକଡ଼ା ହେଉଛି, ତା ଚକଡ଼ା ହେଇକି ଆମର ମାଟି ଦିଆହବ, ତା ଚୁଲି ଆମର ହବ। ଏବେ ଚକଡ଼ା ହେଇଗଲା ଚୁଲି ପାଇଁ। ଆମ ଚୁଲି ବି ଏବେ ତିଆରି ଚାଲିଛି, ଆମ ବାବା ତିଆରି କରୁଛନ୍ତି ଚୁଲି। ବାବା ଆମର ଚୁଲି ତିଆରି କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଚୁଲି ତିଆରି କରିଛନ୍ତି, ପୁରା ପ୍ଲେନ୍ ଭାବରେ। ଆଉ ବଢ଼ିଆ ଚୁଲି ହେଇଛି ବାବା। ରେଡ଼ି। ଆଉ ବାବା, ଏଠି ସବୁ ଆମେ କ'ଣ ରାନ୍ଧିବା ସବୁ କ'ଣ?
ହଁ, ଏଠି ଆମର ଭାତ, ଡାଲି, ତରକାରୀ ରନ୍ଧା ହେବ, ତାପରେ ଭୋଜି ବି ରନ୍ଧା ହେବ, ସବୁ ହେବ।
ଆମର ଏଠି ଭୋଜି ଭାତ ସବୁ ରନ୍ଧା ହବ, ଭାତ ଡାଲି ସବୁ କିଛି। ମାନେ ଆମ ବାବା ତ ସବୁ ଚୁଲି ତିଆରି କଲେ, କିନ୍ତୁ ସେମାନେ ଇଏ ଝିଅ ଆମର ଏଠି କ'ଣ କରୁଛି? ସେଠି ସବୁ କ'ଣ କରୁଛି ଏରା ଆଉ?
ମିଠେଇ ଖଟ।
କ'ଣ ମିଠେଇ ଖଟ ମାନେ କ'ଣ?
ଏରାକ ମିଠେଇ, ଏରା ଖଟ।
ଓ, ଏରା ମିଠେଇ ଆଉ ଏରା ଖଟ ତିଆରି କରୁଛି ନା? ଏଇଟା ଖଟ ଭଳିଆ ଦେଖା ହଉନି, ଏଇଟା କ'ଣ ମାନେ ଜଗନ୍ନାଥ ଭଳିଆ ଦେଖାଯାଉଛି ମୋତେ ତ। ହଁ, ଦେଖନ୍ତୁ, ଏଇଟା ଜଗନ୍ନାଥ ଭଳିଆ ଦେଖା ହଉନି? ଦେଖନ୍ତୁ ଏଇଟା ଟିକେ ଭଲରେ। ମୋତେ ତ ଏଇଟା ଜଗନ୍ନାଥ ଭଳିଆ ଦେଖାଯାଉଛି, କାହିଁ ଖଟ ଭଳିଆ ଦେଖା ହଉନି। ନିଶ୍ଚିତ ଏଇଟା କମେଣ୍ଟରେ କୁହନ୍ତୁ ଏଇଟା କ'ଣ ଭଳିଆ ଦେଖାଯାଉଛି। ମୋତେ ତ ଏଇଟା ମାନେ ଜଗନ୍ନାଥ ଭଳିଆ ଦେଖାଯାଉଛି, ଜଗନ୍ନାଥ ଭଳିଆ। କିନ୍ତୁ ଝିଅ କହୁଛି ଏଇଟା ଖଟ ବୋଲି। ତ ତିଆରି କରୁଛି ଆମ ଝିଅ। ଆଉ ବାବାଙ୍କ ତ ସଇଲା ଆମର ଚୁଲି କାମ। ମାନେ ଝିଅର ଏବେ ରସଗୋଲା ଆଉ ଖଟ ଆଉ ତିଆରି ହେଇଗଲା। ଏବେ ଖରାରେ ଆଣି ଶୁଖିବା ପାଇଁ। ଦେଖିବ ଯଦି ଖରା ଶୁଖଉଛି। ଆଉ କେତେ ହେରି ଦିନଟେ ଗଲେ ହେରି ଶୁଖିଯିବ, ତାପରେ ସେ ଖଟରେ ଖେଳିବ, ରଙ୍ଗ ଦବ। ରଙ୍ଗ ଫଙ୍ଗ ଦବୁ ଟି ଝିଅ? ହଁ, ରଙ୍ଗ କିଣିକି ଆଣିବୁ। ତ ସେ ରଙ୍ଗ କିଣିକି ଆଣିଲେ ତାପରେ ରଙ୍ଗ ଦବ। ସେମାନେ ଟାଇମ୍ ପାଖାପାଖି ହେଲାଣି 12ଟା, ଦେଖିପାରୁଥିବେ। ତ ସେମାନେ ଏବେ ଚାଲ ଖାଇବା ଭାତ। ତ ପଖାଳ ଭାତ, ଆମର ସାଲଡ଼ ଅଛି, ଆଉ ଶାଗ ଆଉ ଭଜାରେ ସବୁ ହେଇଛି। ତ ବଢ଼ିଆ ଲାଗେ ସେମାନେ, ପଖାଳ ଭାତ ତ ବଢ଼ିଆ। ଆଉ ସେମାନେ ଚାଲନ୍ତୁ ଖାଇଦେବା। ତାମାନେ ଆଜି ପାଇଁ ଏତିକି। ମୁଁ ଏଠି ଯାଉଛି ଏଡ଼ିଟିଂ ହେରିକା କରିବି, ଏଡ଼ିଟିଂ କଲେ ହିଁ ୟୁଟ୍ୟୁବରେ ପଡ଼ିବ। ତ ସେମାନେ ଚାଲ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।